ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ଏକା ରହିଲେ କ'ଣ କରୁ? ବହୁତ ଲୋକ ଏମିତିରେ ତ ଅଛନ୍ତି ଯେଉଁମାନେ କି ଏକା ରହିବାକୁ ପସନ୍ଦ କରନ୍ତିନି, ଏକା ରହିପାରନ୍ତିନି। ବଟ୍ ବହୁତ ଲୋକ ଏମିତି ବି ଅଛନ୍ତି, ଯେତେବେଳେ ଏକା ରହୁଛନ୍ତି, ସିଙ୍ଗିଲ୍ ହେଇଯାଉଛନ୍ତି, ସେ କ'ଣ କରନ୍ତି ସେଇ ଟାଇମ୍ଟା? ଖାଲି ଦିନସାରା ମୋବାଇଲ ଚଲେଇବା କି କିଛି ଟାଇମ୍ ୱେଷ୍ଟ କରିବା। ସେ ଆମ ଲାଇଫ୍ଟା କେଉଁଠି ନା କେଉଁଠି ଧୀରେ ଧୀରେ ଡ୍ୟାମେଜକୁ ହିଁ ପଳାଏ। ବହୁତ ଲୋକ ବି ଏମିତି ଅଛନ୍ତି, ସେ କହୁଛନ୍ତି ଯେ ନା, ମୋ ଲାଇଫ୍ରେ ମୋତେ ଏକା ଛାଡ଼ିଦେଲେ ମୋତେ ଭଲ ଲାଗେ, ଫ୍ରି ସ୍ପେସ୍ ଲାଗେ। ବଟ୍ ତାର ବି ବହୁତ କିଛି ରିଜନ୍ ଥାଏ। ଯଦି କିଏ ବି ଏକା ଏକା ସିଙ୍ଗିଲ୍ ହେବା ପାଇଁ ଚାହୁଁଛି, କେଉଁ ଜାଗାରେ ଏକା ଏକା ସିଙ୍ଗିଲ୍ ରହିବାକୁ ଚାହୁଁଛି, ତ ତାର ବହୁତ ବଡ଼ ବଡ଼ ରିଜନ୍ ଥାଏ, ଯେଉଁଟାକି ମୁଁ ଭିଡ଼ିଓରେ ବି ପରେ ଆଗକୁ କହିବି। ତ ଭିଡ଼ିଓରେ ଯଦି ଆପଣ ମନେ କରନ୍ତୁ ଲାଇଫ୍ରେ କେବେ ବି ଏକା ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆଉ ଏକୁଟିଆ ଯେତେବେଳେ ବି ରହିବେ, ତ ସେଇ ଟାଇମ୍ରେ କ'ଣ କରିବା ଦରକାର, ସେଇଟା ମୁଁ ଆଜି ଏଇ ଭିଡ଼ିଓରେ କହିବି। ଏଇଟା ବହୁତ ଇମ୍ପର୍ଟାଣ୍ଟ ଆଜ୍ଞା, ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ ମୁଁ ବନାଉଛି। ସେଥିପାଇଁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ମୋର। ଆଉ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ମୁଁ 2 ଦିନ 3 ଦିନ ଛାଡ଼ିକି ଅପଲୋଡ଼ କରୁଥାଏ। ଯେତେବେଳେ ଆପଣ ଏକା ରହୁଛନ୍ତି, ସିଙ୍ଗିଲ୍ ରହିବେ, କିଏ ନାହିଁ, ତ ଫାର୍ଷ୍ଟ ଥିଙ୍ଗ ଆପଣ ନା ନୋଟ୍ କରନ୍ତୁ ଆପଣ କ'ଣ କ'ଣ ଇଚ୍ଛା ଅଛି। ସବୁଠୁ ବଡ଼ ଅପରଚ୍ୟୁନିଟି ମନେ ରଖିବା, ଲାଇଫ୍ରେ ଯେତେବେଳେ ଫାଙ୍କା ଟାଇମ୍ ମିଳୁଛି ନା, ସେଇଟା ଗୋଟେ ବ୍ଲାଙ୍କ ବୁକ୍ ଆପଣଙ୍କ ପାଇଁ, ଗୋଟେ ଫାଙ୍କା ବହି, ଫାଙ୍କା ଖାତା ଆପଣଙ୍କ ପାଇଁ, ଯେଉଁଟାରେ କି ଆପଣ ବହୁତ କିଛି ଲେଖିବାର ଅଛି, ଯେଉଁଥିରେ କି ଆପଣ ଲେଖିଲେ ହିଁ କାଲି ଆପଣ ପଢ଼ିପାରିବେ। ଆମ ଲାଇଫ୍ରେ ସେମ୍ ଜିନିଷ, ଆମେ ଯେତେବେଳେ ଏକା ରହୁଛୁ, ଆମର ଏକା ଟାଇମ୍ରେ ଆମେ ତାକୁ ଏନ୍ଜୟ କରିବା ଦରକାର। ଆମେ କେତେ ଟାଇମ୍, ଆପଣ ଥରେ ଭାବନ୍ତୁ, ଏକୁଟିଆରେ କେତେବେଳେ ଆମେ ଏନ୍ଜୟ କରୁଛୁ? ଏନ୍ଜୟ ଏକୁଟିଆରେ କରୁନୁ। ଆପଣ କ'ଣ ଚାହୁଁଛନ୍ତି, କ'ଣ ଇଚ୍ଛା କ'ଣ, ଆପଣ ଥରୁଟିଏ ବି ଚାହିଁନାହାନ୍ତି। ଆପଣ ଯେତେବେଳେ ଏକା ରହୁଛନ୍ତି, ମନେ ରଖିବେ, ସବୁଠୁ ଭଲ ଜାଗାରେ ଆପଣ ଅଛନ୍ତି, ସବୁଠୁ ଭଲ ସ୍ପେସ୍। ମାନେ ଆପଣ ଯେତେବେଳେ ଲୋକ ଭିତରେ ରହୁଛନ୍ତି, ତ ଆପଣ ସମସ୍ତଙ୍କ ସହିତ ମିଶୁଛନ୍ତି। ବଟ୍ ଯେତେବେଳେ ସିଙ୍ଗିଲ୍ ହେଇକି ରହିବାକୁ କଷ୍ଟ ଲାଗୁଛି ଆପଣଙ୍କୁ, ନା ଫାଙ୍କାରେ ବି ଅଛନ୍ତି କି ଦୁଃଖ ମାଇଣ୍ଡରେ ଅଛନ୍ତି, ସେସବୁ ଭୁଲି ଯାଆନ୍ତୁ। ଆପଣ ଥରେ ଭାବନ୍ତୁ, ଆପଣ ନିଜ ପାଇଁ ଟାଇମ୍ ବାହାର କରିଛନ୍ତି, ନିଜ ପାଇଁ ଟାଇମ୍ ଦେଉଛନ୍ତି। ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଇଚ୍ଛା ସେତେବେଳେ ହିଁ କ୍ରିଏଟ୍ କରିପାରିବେ, ଯେତେବେଳେ ଆପଣ ଏକୁଟିଆକୁ ନିଜକୁ ନିଜେ ଆପଣ କ୍ୟାଲକୁଲେଟ୍ କରିବେ ଆପଣଙ୍କ ଟାଇମ୍କୁ। ଆପଣ ଏବେ କ'ଣ କରୁଛନ୍ତି, ଆପଣ 5 ମିନିଟ୍ କ'ଣ କଲେ, ତାକୁ ଯେତେବେଳେ କ୍ୟାଲକୁଲେଟ୍ କରିବା ଶିଖିବେ ନା ଲାଇଫ୍ରେ, ତ ଗ୍ୟାରେଣ୍ଟି ଆପଣଙ୍କ ଲାଇଫ୍କୁ ଆଗକୁ ଆଗକୁ ଯିବ। ଆପଣଙ୍କର ଲିଷ୍ଟ, ଆପଣଙ୍କର ଲାଇଫ୍ର ଯେତେ ସବୁ ଲିଷ୍ଟ ସବୁ ଆପଣ ଏକା ରହିଲେ ସବୁ ସେଇଟା ମେଜର୍ କରିବା ଦରକାର। ମୁଁ କେତେ ବାଟ କରିଛି, ମୋର କ'ଣ କ'ଣ କରିବାର ଅଛି, ମୋ ଲାଇଫ୍ରେ ଯେତିକି ଦିନ ବଞ୍ଚିବି ଆ ଭିତରେ ମୁଁ କରିବି କ'ଣ, ଏମିତି ସବୁ ଚିନ୍ତା ଆପଣଙ୍କ ଭିତରେ ଧୀରେ ଧୀରେ ଆଣନ୍ତୁ। ଯେତେବେଳେ ଫାଙ୍କା ଜାଗାକୁ ରହୁଛନ୍ତି, ଯେତେବେଳେ ଏକୁଟିଆ ରହୁଛନ୍ତି, ଘରେ ରହୁଛନ୍ତି, ଯେଉଁ ଜାଗାରେ ବି ରହୁଛନ୍ତି ଆପଣ, କାହିଁକି ଲୋକ ବ୍ୟସ୍ତ ହେଇଯାଆନ୍ତି ଯେ ମୁଁ ଏକା ରହିପାରିବି ନାହିଁ? କାହିଁକି ନା ସିଏ ଦୁନିଆ ସହିତ ମିଶି ଯାଇଥାଏ ଆଉ ତାଙ୍କର ଟାଇମ୍ ପାସ୍ ହୁଏ ନାହିଁ। ଯେତେବେଳେ ମନେ କରନ୍ତୁ କାହା ପାଖରେ ମୋବାଇଲ ରହିଲା, ଯିଏ ଏକା ରହିଲା ତ ତାଙ୍କ କଥା ଅଲଗା ମୁଁ କହିଲି। ଆଉ ଯିଏ ଏକା ରହିନାହାନ୍ତି, ଲୋକ ସହିତ ମିଶିକି ରହୁଛନ୍ତି, ଫ୍ୟାମିଲି ସହିତ ମିଶିକି ରହୁଛନ୍ତି, ଏକା ଯେତେବେଳେ ଆସୁଛନ୍ତି, ସିଏ ଗୋଟେ ଗହଳି ଭିତରେ ଲାଇଫକୁ ଜିଉଛନ୍ତି। ବଟ୍ ଆମକୁ ଏକୁଟିଆ ଯେତେବେଳେ ଆମେ ବସିକି ଏଇ ଜିନିଷ ଗୁଡ଼ା ଭାବିବା, ଗ୍ୟାରେଣ୍ଟି ମୁଁ କହୁଛି ନା, ଆପଣଙ୍କର ସାହସ ଆଉ କନଫିଡେନ୍ସ ଧୀରେ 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 ବଢ଼ି ଚାଲିବ। ଆପଣ ଥରେ କରିକି ଦେଖନ୍ତୁ ଏଇ ଜିନିଷଟା, ଆପଣ କେବେ ବି ଆପଣ ଏକୁଟିଆ ଫିଲ୍ ହେବନି। ଏକା ରହିଲେ ଦେଖିବେ ବହୁତ ମଜା ଅଛି, ବଟ୍ ଖୁସିରେ, ଦୁଃଖରେ ମୁଁ କହିନି। ଯେଉଁ ପାର୍ଟ ଦୁଃଖ ବାଲା ଅଲଗା। ଯେତେବେଳେ ଆପଣ ରହୁଛନ୍ତି, ଆପଣ ଦେଖିବେ କେତେ ମଜା ଲାଗିବ। ଆପଣଙ୍କ ଇଚ୍ଛା କ'ଣ, ଆପଣଙ୍କ ସ୍ୱପ୍ନ କ'ଣ, ଆପଣ କ୍ୟାଲକୁଲେଟ୍ କରନ୍ତୁ ଭାଇ। ଆପଣ ଯେତିକି ବଡ଼ ସାଇଜ୍, କେତେ ବଡ଼ ମ୍ୟାଟର୍ ନାହିଁ। ସ୍ୱପ୍ନ ତ ଆପଣଙ୍କୁ ବି ଦେଖିବା ହକ୍ ଅଛି ନା। ଏ ଦୁନିଆରେ କାହାର ହକ୍ ନାହିଁ କୁହନ୍ତୁ? କ'ଣ ମନା କରାହେଇଛି? ଭଗବାନ କ'ଣ ଏମିତି କିଛି ଏଗ୍ରିମେଣ୍ଟ କରି ଦେଇ ଆସିଛି କି ଯେ ଆପଣ କେବେ ବି କିଛି ସ୍ୱପ୍ନ ଦେଖିପାରିବେନି, କିଛି କେବେ ବି କିଛି ଭାବିପାରିବେନି? ମୁଁ ଗ୍ୟାରେଣ୍ଟି କରୁଛି, ଯଦି ଆପଣ ଆଜି ସ୍ୱପ୍ନ ଦେଖିଲେ, ଆଜି ଆପଣଙ୍କ ଲିଷ୍ଟରେ ଚଢ଼େଇଲେ ନା ସେଇ ଜିନିଷ ଆପଣ ଯାହା କରିବାକୁ ଚାହୁଁଛନ୍ତି, ଗ୍ୟାରେଣ୍ଟି କାଲି ଯାଇକି ସେଇଟା ସକ୍ସେସ୍ ହେବ। କାହିଁକି କହିଲେ? କାହିଁକିନା ଆମେ ଯେତେବେଳେ ଏକା ରହିବା, ସେଇଟା ଆମକୁ ବାର ବାର ରିପିଟଲି ମନେ ପଡ଼ିବ। ଆମେ ଯେତେବେଳେ ଏକା ରହୁଛୁ, ଆମକୁ ମିରର ଆଗରେ ଛିଡ଼ା ହେଇକି ନିଜକୁ ନିଜେ ଦେଖିକି କଥା ହେବାର ଅଛି, ମୋର ଚାହୁଁଛି କ'ଣ, ମୋର ଇଚ୍ଛା କ'ଣ, ମୁଁ ଯାହା ଚାହେଁ ସେଇଟା ମୁଁ କରିବି। ନିଜକୁ ବାର ବାର କୁହନ୍ତୁ, ବସିକି ତା ପାଇଁ ପ୍ଲାନ୍ ଆଉଟ୍ କରନ୍ତୁ। ଏକା ରହିଲେ ଦିନଟା ସାରା ଆପଣ ଯେଉଁଠି ବି ରହୁଛନ୍ତି, ଦେଖିବେ ସେଇ ଦିନ ପାସ୍ ହେଇଯିବ, ବଟ୍ ମୋବାଇଲରେ ନୁହଁ କି କେଉଁ ଗେମ୍ରେ ନୁହଁ। ଯଦି ଏମିତି ଟାଇମ୍ଟା ୱେଷ୍ଟ କରିବେ, ତ ଆପଣଙ୍କ ଲାଇଫ୍ ଧୀରେ ଧୀରେ କିନ୍ତୁ ଖତମ ହେଇ ଚାଲିବ। ଆପଣଙ୍କ ବ୍ରେନ୍ରେ ଆଉ କିଛି ରହିବ ନାହିଁ। ଲାଷ୍ଟ ଗୋଟେ ହିଁ ଜିନିଷ ଦେଖାଯିବ, ଲାଇଫ୍ ଲସ୍। ଲାଷ୍ଟ ଗୋଟେ ଜିନିଷ ହିଁ ମିଳିବ ଆପଣଙ୍କୁ, ବ୍ଲେମ୍। ମନେ ରଖିବେ, କିଏ ବି ଆପଣ ପସନ୍ଦ କରିବନି। ଦେଖନ୍ତୁ, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ ବନାଏ। ବାସ୍।
ଆଜି ଏତିକି ହିଁ ଭିଡ଼ିଓ କରିବି, କାହିଁକିନା ବେଶୀ ଲମ୍ବା କରିବିନି ଭିଡ଼ିଓ। ଯଦି କିଛି ପଚାରିବାର ଅଛି, ଯଦି କିଛି ଜାଣିବାର ଅଛି ଭିଡ଼ିଓରେ, ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଭିଡ଼ିଓ ହିଁ ଅପଲୋଡ଼ କରୁଥାଏ ଦିନେ 2 ଦିନ ଛାଡ଼ିକି। ଯଦି ଟିକେ ବି ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ଟା ସିଓର କରିନିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କରିବା ବହୁତ ନିହାତି ଜରୁରୀ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ମିଳିବ। ଆଉ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ବେଶୀ ଇମ୍ପୋର୍ଟାଣ୍ଟ ଲାଗୁଛି, ତ ସେୟାର କରନ୍ତୁ। ଆପଣ ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କ ଲାଇଫ୍ରେ ଚେଞ୍ଜ ହେବା ନିହାତି ଦରକାର। ଆମେ ମୋଟିଭେସନ୍ ଆଜ୍ଞା ଦେଖୁନୁ, ବଟ୍ ମୋଟିଭେସନ୍ ଦେଖିବା ନିହାତି ଜରୁରୀ। ଆପଣ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫ୍ରେ ବାର ବାର ମିଳେ ନାହିଁ ଆଜ୍ଞା। ଚାଲନ୍ତୁ, ଏଇଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।